ମୋ ନାଁ ଭାଗୀରଥି ବେହେରା। ମୁଁ ସୁରତ ଓଡ଼ିଆ ୱେଲଫେୟାର ଆସୋସିଏସନର ଭାଇସ୍ ଚେୟାରମ୍ୟାନ୍।
ସାର୍, କ'ଣ କହିବାକୁ ଚାହାନ୍ତି, ଟ୍ରେନ୍ ଯେଉଁ ଅବ୍ୟବସ୍ଥା ହେଉଛି ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ପହିଲା ଦିନ ଯେତେବେଳେ ଟ୍ରେନ୍ ଚାଲୁ ହେଲା, ସେଦିନ ଆମକୁ ଡାକିଥିଲେ ତିନି ଜଣ ସୁରତରେ ରହୁଥିବା ଯେଉଁ ଅର୍ଗାନାଇଜରମାନଙ୍କୁ ଡାକିଥିଲେ। ଆଉ ଆମେ ତିନି ଜଣ ମିଶିକିରି ଅଲଗା ଅଲଗା ଲିଷ୍ଟ ଦେଇକିରି ଏ ଟ୍ରେନ୍ ଚାଲୁ ହେଲା। ତା ପରଠାରୁ ଧୀରେ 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 ବଢ଼ିକିରି ଫାଇଲ୍ ଏବେ ଗୋଟେ ଟ୍ରେନ୍ରେ 1200 ଲୋକ ଯିବେ, ସେଇଭଳି 85ଟା ଫାଇଲ୍ ଏବେ କଲେକ୍ଟର ଅଫିସରେ ରେଜିଷ୍ଟ୍ରେସନ୍ ହେଇଗଲାଣି। କିନ୍ତୁ ପ୍ରଥମେ ସୁରତରୁ ତିନିଟା ଟ୍ରେନ୍ ଓଡ଼ିଶା ଯାଉଥିଲା ଆଉ ଓଡ଼ିଶା ସରକାର ତାକୁ ଗ୍ରାଣ୍ଟ କରିଥିଲେ। ଏବେ ଓଡ଼ିଶା ସରକାର ଏମିତି କରିଛନ୍ତି, କଲେକ୍ଟରକୁ କହିଛନ୍ତି ପୁରା ଟୋଟାଲ ଗୁଜୁରାଟ ଭିତରେ ତିନିଟା ଟ୍ରେନ୍ ଓଡ଼ିଶା ଯିବ। ଆପଣ କୁହନ୍ତୁ, ସୁରତରେ 8 ଲକ୍ଷ ଲୋକ ଅଛନ୍ତି, ଦିନକୁ ଯଦି ଗୋଟେ କି ଦୁଇଟା କି ତିନିଟା ଟ୍ରେନ୍ ଯାଏ, ତାହେଲେ ଆମେ କେତେ ଦିନରେ ଓଡ଼ିଶାରେ ପହଞ୍ଚିବୁ? ଦ୍ୱିତୀୟ କଥା, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରଥମେ ଡିକ୍ଲାରେସନ୍ ନ କରିଥାନ୍ତା, ତମେ ପଞ୍ଜୀକରଣ କର ଆଉ ପଞ୍ଜୀକରଣ କଲେ ମୁଁ ସମସ୍ତିକି ନେଇନେବି, ସୁରତରୁ ନେଇନେବି, ବାହାରେ ଯେଉଁ କାମ କରୁଥିବା ଲୋକଙ୍କୁ ନେଇନେବି, ତାହେଲେ ଏ ପୋଜିସନ୍ ହେଇନଥାନ୍ତା, ଏ ପରିସ୍ଥିତି ଆସିନଥାନ୍ତା। ଲୋକମାନେ ଘରମୁହାଁ ହେଇଗଲେ। ଯେତେବେଳେ ସେ ଇଏ ଜିନିଷ ଡିକ୍ଲାରେସନ୍ କଲେ, ଲୋକମାନେ ଘରମୁହାଁ ହେଇଗଲେ, ଘରେ କେମିତି ପହଞ୍ଚିବୁ ତା ପାଇଁ ଇଏ କଲେ, ଚିନ୍ତା କଲେ। ଆଉ ଏବେ ଲୋକ ଘରକୁ ଯିବା ପାଇଁ ଚାହିଁଲେ ମଧ୍ୟ ଘରକୁ ଯାଇପାରିବେନି। ମିନିମମ୍ 2 ମାସ ଆଉ ଲାଗିବ। ଯଦି ତିନିଟା କି ଗୋଟେ କି ଦୁଇଟା କି ତିନିଟା ଟ୍ରେନ୍ ଚାଲୁ ହୁଏ, ମିନିମମ୍ 2 ମାସ ଲାଗିବ ଲୋକମାନେ ଘରେ ପହଞ୍ଚିବାକୁ। ଇଏ କ'ଣ ଆମମାନଙ୍କ ପ୍ରତି ଅନ୍ୟାୟ କରାଯାଉନି? ସୁରତରେ ଓଡ଼ିଆ ଲୋକ ଇନକମ୍ କରିକିରି ପ୍ରତି ମାସକୁ 600 କୋଟି ଟଙ୍କା ଦେଉଛନ୍ତି, ଓଡ଼ିଶାକୁ ଯାଉଛି। ଆଉ ଓଡ଼ିଶାର କ'ଣ କିଛି ଉନ୍ନତି ହେଉନି ଏ ପଇସାରେ? ଏବେ ଯେତେବେଳେ ମହାମାରୀ ଆସିଲା, ତାହେଲେ ଆମେ ଖରାପ ହେଇଗଲୁ, ସୁରତ ଲୋକ ଖରାପ ହେଇଗଲେ। ଆକୁ ନିହାତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଧ୍ୟାନ ରଖିବା ଦରକାର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର ଯେ ସୁରତର ଭୋଟରରେ, ସୁରତ ଲୋକଙ୍କର ଭୋଟରରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତିଆରି ହେଉଛି। ଆଉ ଯେଉଁଦିନ ଏ ସୁରତର ଲୋକମାନେ ଜାଣିଦେବେ, ଆଉ ଯେଉଁମାନେ ସୁରତର ଲୋକମାନେ ମାନେ ଗୋଟେ ଥର ଟାଣିକିରି ମନରେ ଟାଣିକିରି ବସିଯିବେ, ସେଦିନ ଏ ଗଭର୍ଣ୍ଣମେଣ୍ଟକୁ ବହୁତ ତକଲିଫ ପଡ଼ିବ। ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର ଯେଉଁ ଅସୁବିଧା ହେଉଛି, ଯଦି ଏ ଅସୁବିଧାର ସମାଧାନ ଗଭର୍ଣ୍ଣମେଣ୍ଟ ନ କରିବ, ତାହେଲେ ଏଠାକାର ଯେଉଁ ଲ ଆଣ୍ଡ ଅର୍ଡ଼ର ମାନେ ତକଲିଫ ହେବ, ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦାୟୀ ଏଥିପାଇଁ ହେବ। କାହିଁକି ଲୋକମାନେ ଏ ରୋଡ଼ ଉପରେ ଏବେ ବସିଛନ୍ତି। ଲୋକମାନେ ଇଏ ଯେଉଁ ଟ୍ରେନ୍ ମାନେ ଟ୍ରେନ୍ ବଢ଼ାଉନାହାନ୍ତି, ଟ୍ରେନ୍ର ସଂଖ୍ୟାକୁ ବଢ଼ାଉନାହାନ୍ତି। ଯେତେବେଳେ ଟ୍ରେନ୍ ସଂଖ୍ୟା ବଢ଼େଇଥାନ୍ତେ, ତାହେଲେ ଏ ଲୋକମାନେ ଏବେ ଓଭର ବ୍ରିଜ୍ ତଳେ ଅଛନ୍ତି, ଗଛ ତଳେ ଅଛନ୍ତି, ଆଉ 41 42 ଡିଗ୍ରୀରେ ଖରାରେ ଏ ତାତିରେ ଏମାନେ ଇଏ ପଡ଼ି ରହିଛନ୍ତି, ରୋଡ଼ରେ ପଡ଼ି ରହିଛନ୍ତି। ଆକୁ କ'ଣ ଓଡ଼ିଶା ସରକାରଙ୍କୁ ଦେଖାଯାଉନାହିଁ? ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏ ଜିନିଷ ଜଣାପଡ଼ୁନାହିଁ? ମୁଁ ଏଇ ମାଧ୍ୟମରେ, ମୁଁ ଚ୍ୟାନେଲ ମାଧ୍ୟମରେ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି, ଯଦି ଇଏ ମାନେ ସୁରତର ଓଡ଼ିଆ ଲୋକଙ୍କର ଅଭିଶାପ କରିବ, ତାହେଲେ ଓଡ଼ିଶା ସରକାର ତଳିତଳାନ୍ତ ହେଇଯିବେ। ମନେ ରଖିବା ଦରକାର ଓଡ଼ିଶା ସରକାରଙ୍କୁ, ଯେତେ ଜଲ୍ଦି ଓଡ଼ିଶାର ଲୋକ ସୁରତରେ ରହୁଥିବା ଓଡ଼ିଆ ଲୋକଙ୍କୁ ନେବେ, ସେତେ ସେତେ ଜଲ୍ଦି ଭଲ ରହିବ ତାଙ୍କ ପାଇଁ। ନାହିଁ ତ ଗୋଟେ ଇଏ କରନ୍ତୁ, ପ୍ରତିନିଧି ମଣ୍ଡଳ ପଠାନ୍ତୁ, ଦେଖନ୍ତୁ ଓଡ଼ିଆ ଲୋକ କେଉଁ ଟାଇପ୍ର ସୁରତରେ ଅଛନ୍ତି। କାହିଁ କହୁଥିଲେ ଆସିଯାଅ, ଆମ ଓଡ଼ିଶାକୁ ଆସିଯାଅ, ଆମେ ସମସ୍ତିକି ବ୍ୟବସ୍ଥିତ ରଖିବୁ? ଯଦି ଗଭର୍ଣ୍ଣମେଣ୍ଟର ଯଦି ପାୱାର ନଥିଲା, ଗଭର୍ଣ୍ଣମେଣ୍ଟର ଯଦି ବ୍ୟବସ୍ଥା ନଥିଲା, ଏ ଜିନିଷଟା କହିବାର ନଥିଲା, ଏ ଜିନିଷ ଡିକ୍ଲାରେସନ୍ କରିବାର ନଥିଲା। ତେଣୁକରି ମୁଁ ଗୋଟେ ନିବେଦନ କରୁଛି, ଆମକୁ ମିନିମମ୍ 10ଟା ଟ୍ରେନ୍ ଓଡ଼ିଶା ପାଇଁ ଯିବା ପାଇଁ ତା'ର ବ୍ୟବସ୍ଥା କରାଯାଉ, ଆଉ ସେଠି ରହିବାର ବି, କ୍ୱାରେଣ୍ଟାଇନରେ ରହିବା ପାଇଁ ବି ତାର ବି ବ୍ୟବସ୍ଥା କରାଯାଉ। ଆମେ ଏଠି ଓଡ଼ିଆ ଲୋକମାନଙ୍କୁ ବୁଝେଇକି ଛାଡ଼ିବୁ, ଯେଉଁ ଲୋକ ଏଠୁ ଯିବେ ନିଶ୍ଚିତ ସିଏ କ୍ୱାରେଣ୍ଟାଇନରେ ରହିବେ, ଶୃଙ୍ଖଳିତ ରହିବେ, ଜମା ବିଶୃଙ୍ଖଳିତ ହେବେ ନାହିଁ। କିନ୍ତୁ ନେବା ଦାୟିତ୍ୱ ଓଡ଼ିଶା ସରକାରଙ୍କର, ରଖିବା ଦାୟିତ୍ୱ ଓଡ଼ିଶା ସରକାରଙ୍କର। ଆମକୁ 10ଟା ଟ୍ରେନ୍ର ପରମିସନ୍ ଦିଅନ୍ତୁ, ଆମେ ନିଶ୍ଚିତ ଗୁଜୁରାଟ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିକିରି ଏଠୁ ଆମେ 10ଟା ଟ୍ରେନ୍ ଓଡ଼ିଶାକୁ ପଠାଇବୁ। ଏ ଜିନିଷ ମୁଁ ଚ୍ୟାନେଲ ମାଧ୍ୟମରେ ଏ ଜିନିଷ କହିବାକୁ ଚାହୁଁଛି, ଯେତେ ଜଲ୍ଦି ଓଡ଼ିଆ ଲୋକଙ୍କୁ ଏଠାରୁ ନେବା ବନ୍ଦୋବସ୍ତ ଗଭର୍ଣ୍ଣମେଣ୍ଟ କରୁ, ନହେଲେ ଲ ଆଣ୍ଡ ଅର୍ଡ଼ର ସୁରତରେ ଯାହା ଅସୁବିଧା ହେବ, ସେଥିପାଇଁ ଓଡ଼ିଶା ସରକାର ଦାୟୀ।